ଓଟିଭିର ଅଗଣିତ ଦର୍ଶକଙ୍କୁ ଆମର ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ନୂଆ ବର୍ଷ ଆସିଲେ ସାଧାରଣତଃ ଲୋକମାନଙ୍କର ଚିନ୍ତା ଥାଏ କି ମନରେ ଭାବନା ଥାଏ କି ଆମେ ଠାକୁର ଠାକୁରାଣୀଙ୍କୁ ଦର୍ଶନ କରିବୁ, ଦେବାଦେବୀଙ୍କ ଦର୍ଶନ କରିବୁ, ଜଗନ୍ନାଥ ହୁଅନ୍ତୁ, ମା କାଳିଜାଇ ହୁଅନ୍ତୁ କି ଭଗବତୀ ହୁଅନ୍ତୁ, ଏମାନଙ୍କୁ ଦର୍ଶନ କରିକି ବର୍ଷ ସେ ପୁରା ବର୍ଷର ଆମେ ଆଶୀର୍ବାଦ ଭିକ୍ଷା କରିବୁ। ଏ କାମନା ନେଇ ଲୋକମାନେ ବିଭିନ୍ନ ପର୍ଯ୍ୟଟନ ସ୍ଥଳକୁ ଯାଆନ୍ତି। ଆମେ ବର୍ତ୍ତମାନ ଅଛୁ ବାଲୁଗାଁ ଚିଲିକା କୂଳରେ ଏବଂ ଚିଲିକା କୂଳରୁ ଡଙ୍ଗା ଗୁଡ଼ିକ ଯାଉଛି, ସେ କାଳିଜାଇଙ୍କ ଦର୍ଶନ ପାଇଁ ଯାଉଛି ଏବଂ ଡଙ୍ଗାର ବନ୍ଦୋବସ୍ତ କରାଯାଇଛି। ମୋଟର ବୋଟ ଆସୋସିଏସନ୍ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ଏଠି ଆପଣ ଦେଖୁଛନ୍ତି ପୁରା ଖଚାଖଚ ଭିଡ଼ ଅଛି। ସମୟ ବର୍ତ୍ତମାନ 9ଟା ହେଇଛି। 9ଟା ଭିତରେ ଶହ ଶହ ଏଠି ପର୍ଯ୍ୟଟକ ଅଛନ୍ତି। ଏଠି କିଛି ମାଆଙ୍କର ଦର୍ଶନ ସାରିକି ଆସିଲେଣି ଏବଂ କିଛି ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆମେ କିଛି ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ ଆପଣ, ମାଆଙ୍କ ଦର୍ଶନ କଲେ ନୂଆ ବର୍ଷ?
ବହୁତ ଖୁସି ଲାଗିଲା। ସମସ୍ତେ ଯାଇଥିଲୁ, ଆମେ ପୁରା ଫ୍ୟାମିଲି ଯାଇଥିଲୁ, ଦର୍ଶନ କରିକି ଆସିଲୁ। ଆଉ ବୋଟ୍ରେ ମଧ୍ୟ ବହୁତ ସେଫ୍ଟିରେ ନେଉଛନ୍ତି। ଜ୍ୟାକେଟ୍ ପିନ୍ଧିବା ସମୟରେ, ଯିବା ସମୟରେ, ଆସିବା ସମୟରେ ପୁରା ପିନ୍ଧିକି ଯାଇଥିଲୁ, ପିନ୍ଧିକି ଆସିଲୁ। ସମସ୍ତଙ୍କୁ ବହୁତ ଖୁସି ଲାଗିଲା।
ନୂଆ ବର୍ଷରେ କ'ଣ ଆପଣଙ୍କର ଇଏ ଅଛି, ନୂଆ ବର୍ଷରେ ମାଆଙ୍କ ଦର୍ଶନ କରିବା?
ବହୁତ ଖୁସି ଲାଗିଲା। ନୂଆ ବର୍ଷ ପାଇଁ ତ ଦର୍ଶନ କରିବାକୁ ପୁରା ଫ୍ୟାମିଲି ଆସିଥିଲୁ। ଆଉ ଆମେ ନୟାଗଡ଼ରୁ ଆସିଛୁ।
କୋଉଠୁ ଆସିଥିଲେ? ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ। କ'ଣ କହିବେ, କୋଉଠୁ ଆସିଥିଲେ?
ଖଣ୍ଡପଡ଼ାରୁ। ଆଉ ଯାହା ହଉ, କାଳିଜାଇକି ଦର୍ଶନ କରିବାକୁ ଆଜି ନୂଆ ବର୍ଷରେ ଏତେ ବଡ଼ ଗୋଟେ ଶୁଭ ଦିନରେ ଆଶା ତ ନଥିଲା ଆଜି ଦିନରେ ଆସିପାରିବି ବୋଲି। ତେବେ କୌଣସି ପ୍ରକାରେ ଯୋଗ ଭଲ ଥିଲା, ଆଜି ଆସିଲୁ ଆଉ ଭଲ ଭାବରେ ବି ଦର୍ଶନ କଲୁ ଆଉ ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏଠି କିଛି ଡଙ୍ଗା ମାଲିକ ଅଛନ୍ତି। କ'ଣ କହିବେ ଆପଣ, କେମିତି କ'ଣ ବ୍ୟବସ୍ଥା କରିଛନ୍ତି ଡଙ୍ଗା ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା କ'ଣ କରିଛନ୍ତି?
ପ୍ରଥମେ 2023 ଇଂରେଜୀ ନୂତନ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମର ବର୍ତ୍ତମାନ ଦୈନନ୍ଦିନ ସରକାରୀ ଛୁଟିଠାରୁ ଦୈନନ୍ଦିନ ସଭା ବସୁଛି। ସେଥିରେ ମଧ୍ୟ ଆମେ ନିଷ୍ପତ୍ତି କରିଛୁ, ପ୍ରତ୍ୟେକ ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯିବ ଏବଂ ସୁରକ୍ଷିତ ଭାବରେ ଡଙ୍ଗା ଯିବା ପାଇଁ ବନ୍ଦୋବସ୍ତ କରାଯାଇଛି।
କେତେ ଡଙ୍ଗା?
ଆମ ପାଖରେ ବର୍ତ୍ତମାନ 106 ଅଛି। 10 ଜଣ କାପାସିଟି ଆମେ ଭିତରେ ନେଉଛୁ ଆଉ ପ୍ରତ୍ୟେକ ଡଙ୍ଗାରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ଅଛି।
ନିଶ୍ଚିତ ଭାବରେ ସବୁ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଅଛନ୍ତି ଏବଂ ଯାତ୍ରୀମାନଙ୍କର ସୁରକ୍ଷାର ବ୍ୟବସ୍ଥା କରାଯାଇଛି। କ'ଣ କହିବେ ଆପଣ, ଟିକେଟ୍ କାଉଣ୍ଟର ରହୁଛନ୍ତି, ଟିକେଟ୍ର ବ୍ୟବସ୍ଥା କେମିତି କ'ଣ ରହିଛି, ଯାତ୍ରୀମାନଙ୍କର ସୁବିଧା ପାଇଁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା?
ଆମେ ଯାତ୍ରୀମାନଙ୍କ ପାଇଁ ଆଜି ଦିନ ପାଇଁ ଗୋଟେ ସ୍ପେଶାଲ ରେସ୍କ୍ୟୁ ବୋଟ୍ ରଖିଛୁ। ମଝିରେ ଗୋଟେ ଦୁଇ ଜଣ ଆମର ମାଝି ଭାଇ ଅଛନ୍ତି, ସେଥିରେ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ଅଛି, ମୋବାଇଲ ଗୋଟେ ଆଲଟମେଣ୍ଟ କରିଛୁ। ପ୍ରତ୍ୟେକ ଆମର ବୋଟ୍ ଭାଇମାନଙ୍କୁ ପ୍ରତି ବୋଟ୍ରେ 10ଟା 15ଟା ଲାଇଫ୍ ଜ୍ୟାକେଟ୍ ଅଛି। ଆମର ମାଝି ଭାଇ ଦୁଇ ଜଣ ଯାଉଛନ୍ତି, ପିଲା ବଡ଼ ମିଶିକି ମାକ୍ସିମମ୍ ଆମେ 13 ଜଣ ଛାଡ଼ୁଛୁ। ଛୋଟ ପିଲା 3, ବଡ଼ ଜଣ 10 ଜଣ। ତେଣୁ 4, 5, 8, 10 ଆମେ ମିନିମମ୍ ଛାଡ଼ୁଛୁ। ଟିକେଟ୍, ପ୍ରତି ଟିକେଟ୍ର ମୂଲ୍ୟ 150 ଟଙ୍କା। ଗୋଟେ ବୋଟ୍ ରିଜର୍ଭ କଲେ 1500 ଟଙ୍କା। ଯଦି ଚଢ଼େଇବା ଦେଖିବେ, ଆମର ଆଉ 200 ଟଙ୍କା ଏକ୍ସଟ୍ରା, 1700 ଟଙ୍କାରେ ଦୁଇଟା ଜାଗା। କେବଳ କାଳିଜାଇ ଚଢ଼େଇବା ପାଇଁ, ଅନ୍ୟ ଜାଗାକୁ ଛଡ଼ା ହେଉନି ଆଜି, କାହିଁକିନା ଅନ୍ୟ ଜାଗାକୁ ବୋଟ୍ ଗଲେ ତାଙ୍କୁ ଆମେ ସମୟ ଦେଇପାରିବୁନୁ ଆଣିବା ପାଇଁ। ତେଣୁ ଆଜି ମାକ୍ସିମମ୍ ବହୁତ ଲୋକ ହେବେ। ଆମର 106ଟା ବୋଟ୍ ଅଛି, ତେଣୁ ଏଠୁ ବୋଟ୍ ସରିଗଲେ ଆମେ ଲୋକଙ୍କୁ ଛାଡ଼ିପାରିବୁନୁ। ତେଣୁ ଆମେ ସେଇଥିପାଇଁ ଟୋଟାଲ୍ ମିନିମମ୍ ଦୁଇଟା ଜାଗା ରଖିଛୁ ଗୋଟିଏ ରାସ୍ତାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଗୋଟେ ସ୍ୱତନ୍ତ୍ର ବୋଟ୍ର ବ୍ୟବସ୍ଥା, ରେସ୍କ୍ୟୁ ବୋଟ୍ର ବ୍ୟବସ୍ଥା କରାଯାଇଛି ଏବଂ ଟିକେଟ୍ର ମୂଲ୍ୟ ମଧ୍ୟ ଧାର୍ଯ୍ୟ କରାଯାଇଛି ଏବଂ ଯାତ୍ରୀମାନେ କେମିତି ସୁବିଧାରେ ଯିବେ, ମାଆଙ୍କର ଦର୍ଶନ କରିବେ, ଦର୍ଶନ ସାରି ସେମାନେ ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିବେ, ଏ ବ୍ୟବସ୍ଥା ସବୁ ପ୍ରକାର କମିଟି ତରଫରୁ ବ୍ୟବସ୍ଥା କରାଯାଇଛି। ଆଉ ଆମେ ବି ମଙ୍ଗଳ କାମନା କରୁଛୁ, ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନଙ୍କର ସର୍ବକୁଶଳ ହଉ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର, ଓଟିଭି।